ମାତିଛି ପାଗଳ ମାଙ୍କଡ଼ କାମୁଡ଼ାରେ 10 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇ କଟକ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟମାନେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରାମକୃଷ୍ଣପୁର ପଞ୍ଚାୟତ ମହଣ ପଞ୍ଚାୟତର ବାଲିସମଳା ହୀରାପୁର ପୁରଣ ଗ୍ରାମରେ ପାଗଳ ମାଙ୍କଡ଼ ଆତଙ୍କ ଖେଳାଇ ସାରିଲାଣି। ଭୟରେ ଲୋକମାନେ ଘରୁ ପଦାକୁ ବାହାରିବା ସୁରକ୍ଷିତ ମଣୁନାହାନ୍ତି। ଘରୁ ଗୋଡ଼ କାଢ଼ିଲେ ସାଙ୍ଗରେ ଠେଙ୍ଗା ଧରି ବାହାରିବାକୁ ପଡୁଛି।
ମୋ ନାଁ ବା ହେମଲତା ମହାନ୍ତି। ଆଉ ମୁଁ ବସିଛି ତ 4ଟା, 4:30 ହେଲାଣି, 4ଟା ବାଜିଛି। ଆଉ ସିଏ ତ ଆଇଲା, ସିଏ ଇଆଡ଼ୁ ଗଲା, ସିଆଡ଼େ କାମୁଡ଼ିଲା। ଆଉ କ'ଣ ମୁଁ କରିବି? ଇଲୋ ବୋପାଲୋ ବୋଲି କହିକି ଯେମିତି ଆଇଛି, ଆଉ ସିଏ ଏଇଠି ଆସି ବସିଗଲି। ଆଉ ବସିଗଲାଠୁ ବୋଉ, ପୁଅ, ନାତି ସବୁ ଦୌଡ଼ି ଆଇଲେ, କ'ଣ ହେଲା, କ'ଣ ହେଲା? ମାଙ୍କଡ଼। PSC ଆଗେ ନେଇଥିଲେ, ଆଉ ସେଦିନ ରାତିରେ ରହିଲା। ଧାନ ପୁଅ ଆଇଲା ସକାଳୁ, ପୁଣି ନେଇକି ଗଲା କଟକ। ଆଉ ନେଇକି ଏମିତିଆ ତ ସବୁ ଡରୁଛୁ, ଘରେ ପଶୁନୁ ଜମାରୁ। ଆଉ ସବୁବେଳେ ବାଡ଼ି ଖଣ୍ଡେ ହାତରେ ଧରୁଛୁ, ଆଉ ବାହାରକୁ ଟିକେ ଯାଉଛୁ।
ହ୍ୟାଲୋ, ଶୈଳବାଳା ଦାସ, ବାଲିସମଳା। ସକାଳ 6ଟାରୁ ମୁଁ ଫୁଲ ତୋଳୁଥିଲି, ମୋତେ ଠେଲି ପକେଇଦେଲେ। ସେଇଠୁ ପଡ଼ିଗଲାଠୁ ସେଇଠୁ ଏଠି ଭଣ୍ଡା ଜଙ୍ଘ ପାଖର ଭଣ୍ଡା ତଳୁ କାମୁଡ଼ି ଦେଲେ ତିନି ପୁଳା କରି। 5-7 ଜଣଙ୍କୁ କାମୁଡ଼ିଲେଣି। ବନ୍ଦ ହଉନି ଇଏ କରିକି ଆଉ PSC ଗଲୁ, PSC ବାଲା ରେଫର କଲା କଟକ ମେଡ଼ିକାଲ। କଟକ ମେଡ଼ିକାଲରେ ଷ୍ଟିଚ୍ ହେଇଛି, ବର୍ତ୍ତମାନ ସହିତ ବି ବନ୍ଦ ହଉନି ବ୍ଲଡ଼। ଭୟ ଲାଗୁଛି ସବୁବେଳେ ଡିଆଁ ଡେଇଁ କରିକି ମାଙ୍କଡ଼ ଚଳପ୍ରଚଳ ହେବାକୁ ସହଜ ବି ଛୋଟା ଗୋଡ଼।
ବନ ବିଭାଗ କର୍ମଚାରୀ ଥିବା ଅବସ୍ଥାରେ ବି ପାଗଳ ମାଙ୍କଡ଼ କାମୁଡ଼ିବାରେ ଲାଗିଛି। ତେବେ ବନ ବିଭାଗ କର୍ମଚାରୀ ହାତରେ ଠେଙ୍ଗା ଧରି ନିଜେ କିଭଳି ସୁରକ୍ଷିତ ରହିବେ, ସେ କଥା ଚିନ୍ତା କରୁଛନ୍ତି। ତେବେ ପାଗଳ ମାଙ୍କଡ଼ କାମୁଡ଼ାରେ ଆହତ ହୋଇ ହେମଲତା ମହାନ୍ତି, ରୁଦ୍ର ସାମଲ, ଶୈଳବାଳା ଦାସ, ସ୍ୱପ୍ନାପ୍ରିୟା ବର୍ଦ୍ଧନ, ସୀତା ଚମ୍ପିଆନ, ବାଇଆ ବେହେରା, ବିଷ୍ଣୁଚରଣ ଶାନ୍ତି ଏବଂ ରୁଦ୍ର ସାମଲ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଏହି ପାଗଳ ମାଙ୍କଡ଼ଟି ହଠାତ୍ ବୟସ୍କ ଲୋକମାନଙ୍କ ଉପରେ ଆକ୍ରମଣ କରି ରକ୍ତାକ୍ତ କରି ପକାଉଥିବାରୁ ଏହି ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି। ମାଙ୍କଡ଼ ଭୟରେ ଛୋଟ ପିଲାମାନେ ବିଦ୍ୟାଳୟ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। ବନ ବିଭାଗ ଏହି ପାଗଳ ମାଙ୍କଡ଼କୁ କାବୁ କରି ଜଙ୍ଗଲରେ ଛାଡ଼ିବା ସହ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ମୋ ନାଁ ସୁଧୀର କୁମାର ପ୍ରଧାନ। ମୁଁ ରାମକୃଷ୍ଣପୁର ପଞ୍ଚାୟତର ସମିତି ସଭ୍ୟ ହିସାବରେ କାର୍ଯ୍ୟ କରୁଛି। 7-8 ଦିନ ହେଲା ଏମିତି ଉପଦ୍ରବ କରୁଛି। ସେ କେଉଁଠୁ ଆସିଛି ଗୋଟେ ମାଙ୍କଡ଼, ଗୋଟିଖିଆ ମାଙ୍କଡ଼, ଏବଂ ସେ ଲୁଚି ଲୁଚି ସମସ୍ତଙ୍କ ଉପରେ ଆକ୍ରମଣ କରୁଛି। ଆଉ ଯେତେବେଳେ ଆକ୍ରମଣ କରୁଛି, ପୁରା ଯେଉଁ ଲୋକକୁ ଆକ୍ରମଣ କରୁଛି, ପୁରା ଘାଇଲା କରୁଛି। ଏମିତି 7 ଜଣ, ପୁରଣ, ବାଲିଶୋଳା ଆଉ ହୀରାପୁର ଲଗେଇ ତିନିଟା ଗାଁର ପ୍ରାୟ 7 ଜଣ ଏଥିରେ ଆଫେକ୍ଟ ହେଲେଣି। ଏବଂ ସେ ମାଙ୍କଡ଼ଟି ତାର ବହୁତ ଉଚ୍ଚରେ ଗଛରେ ରହୁଛି ଏବଂ ସେ ଚୁପି ଚୁପିକି ଆସିକରି ସେ ଲୋକଙ୍କ ଉପରେ ଆକ୍ରମଣ କରୁଛି। ଲୋକ ବର୍ତ୍ତମାନ ରାମକୃଷ୍ଣପୁର ହଉ ବା ପୁରଣ ହଉ, ସମସ୍ତେ ଭୟଭୀତ। ବର୍ତ୍ତମାନ ରାମକୃଷ୍ଣ ପଞ୍ଚାୟତ ତଥା ପୁରଣ ଗାଁର ଲୋକ ଭୟଭୀତ। ଲୋକଙ୍କୁ, ପିଲାଙ୍କୁ ଛାଡ଼ୁନାହାନ୍ତି ସ୍କୁଲକୁ, ବହୁତ ଦେଖାଯାଉଛି। ଏବଂ ଯେଉଁମାନେ ବାହାରକୁ ବି ବାହାରୁଛନ୍ତି, ସେମାନେ ବାଡ଼ି ଖଣ୍ଡେ ଖଣ୍ଡେ ଧରି ବାହାରୁଛନ୍ତି, କାରଣ କେତେବେଳେ ସେ ଆସୁଛି, କେତେବେଳେ ଯେ ଆକ୍ରମଣ କରୁଛି, କେହି ଜାଣିପାରୁନାହାନ୍ତି। ଏଇଭଳିଆ ପରିସ୍ଥିତି ଏଠି ଅଛି। ହଁ, ବନ ବିଭାଗକୁ ଏ ବିଷୟରେ ପ୍ରଥମ ଦିନ ଆମେ ଜଣାଇଥିଲୁ। ବନ ବିଭାଗ ଆସିକିରି ତାଙ୍କର ସର୍ଭେ କରି ଯାଇଥିଲେ, କିନ୍ତୁ ସେ ମାଙ୍କଡ଼କୁ ଯଦିଓ ଦେଖିଥିଲେ, କିନ୍ତୁ ସେ ଗୋଟେ ବାଉଁଶ ବୁଦା ଭିତରେ ଥିଲା, ରହିଯାଇଥିଲା। ତାକୁ ଚେଷ୍ଟା କରିଥିଲେ ବାହାର କରିବା ପାଇଁ, କିନ୍ତୁ ବାହାର କରିପାରିନଥିଲେ। କାଲି ବି ସେମାନଙ୍କ ଗୋଟେ ଟିମ୍ ଆସିଥିଲେ, ସେମାନେ ସର୍ଭେ କରିକିରି ଯାଇଛନ୍ତି ଏବଂ ଆମକୁ ଆଶ୍ୱାସନା ଦେଇଛନ୍ତି। କାଲି ବି ତହସିଲଦାର ଖବର ପାଇକି ସେ ବି ଫୋନ୍ କରିଥିଲେ ଏବଂ କହିଲେ ଯେ ଆପଣ ସେଇ ଯେଉଁ 7 ଜଣଙ୍କର ଆଫେକ୍ଟେଡ଼, ତାଙ୍କର ଫଟୋ ପଠାନ୍ତୁ। ମୁଁ ଫଟୋ ପଠେଇଥିଲି ତାଙ୍କ ପାଖକୁ। ସେମାନେ ତାଙ୍କ ସ୍ତରରେ ଚେଷ୍ଟା କରୁଛନ୍ତି ଏବଂ କହିଛନ୍ତି ଯେ, ଆଶ୍ୱାସନା ଦେଇଛନ୍ତି ଯେ ଆମେ ଗୋଟେ ଟିମ୍ଟେ ପଠେଇବୁ, ଯିଏକି ଆସିବେ ଏବଂ ଟ୍ରାଙ୍କୁଲାଇଜର ଦେଇ ସେ ମାଙ୍କଡ଼କୁ ବେହୋସ କରିକିରି ନେଇକିରି ଯିବେ।
ତେବେ ଅନ୍ୟପଟେ ନନ୍ଦନକାନନରୁ ସ୍ୱତନ୍ତ୍ର ଟିମ୍ ଆସି ଟ୍ରାଙ୍କୁଲାଇଜ କରି ପାଗଳ ମାଙ୍କଡ଼କୁ କାବୁ କରାଯାଇପାରିବ, ଅନ୍ୟ ଉପାୟ ନାହିଁ ବୋଲି ବନ ବିଭାଗ କର୍ମଚାରୀ ପ୍ରକାଶ କରିଛନ୍ତି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।